ମୋ ଦେହରେ ନେଗେଟିଭ୍ ଏନର୍ଜି ପଳେଇ ଆସେ। ଏମିତି କ'ଣ ପିଠି, ହାତ, ଗୋଡ଼ ଏସବୁ ମାନେ ମାର୍କ ପଡ଼ିଥାଏ ଟ୍ରିପଲ୍ ଫିଙ୍ଗର୍ସର। ହଁ, ମୁଁ ତ କାଲିଠୁ ଉପବାସ କରିଛି, କାହିଁକିନା କାଲି ଖୁଦୁରୁକୁଣୀ ଥିଲା ଯେହେତୁ କାଲି ମୁଁ ଖେଳିବା ପାଇଁ ବି ପଳେଇଥିଲି। ହଁ, ସେ ମୋ ସହିତ ମୋବାଇଲ ଦେଖନ୍ତି, ମାନେ ସକାଳୁ ଉଠିଲେ ଆଗ ପାଣି ପିଇକି କ୍ଷୀର ପିଇବେ, ଦେନ୍ ତାପରେ ଉଠିଲେ 8ଟା ବେଳେ ସେ ତାଙ୍କର ଜଳଖିଆ ମାନେ ପରଟା ହଉ କି ବିନା ପିଆଜ ରସୁଣ ସେ କିଛି ଖାଇବେ, ତାପରେ ଗାଧେଇବେ।
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଯେଉଁମାନେ କାହ୍ନାକୁ ଭଲ ପାଆନ୍ତି, କୃଷ୍ଣକୁ ଭଲ ପାଆନ୍ତି, ସେମାନେ ଆସନ୍ତି ଏବଂ ନିଜର ଉପବାସ ରଖନ୍ତି, ଭଗବାନଙ୍କୁ ନିଜର ମନ କଥା ଜଣାନ୍ତି। ସେ ଭିତରେ ଆମେ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ପାଇଲୁ। ଆମେ ଥିଲୁ ଭୁବନେଶ୍ୱର ଇସ୍କନ ମନ୍ଦିରରେ ଏବଂ ଇସ୍କନ ମନ୍ଦିରରେ ଜଣେ ମ୍ୟାଡ଼ାମ୍ ଥିଲେ, ଯିଏ ସବୁବେଳେ କାହ୍ନା ସହିତ କଥା ହେଉଛନ୍ତି ଏବଂ କାହ୍ନାକୁ ଯେତେବେଳେ ଗରମ ଲାଗୁଛି, ଖରାରେ ସେ ଚିଡ଼ଚିଡ଼ ହେଉଛି, ସେ ବିଷୟରେ ସେ କଥା ହେଉଛନ୍ତି। ତାଙ୍କ ବିଷୟରେ କଥା ହେବା, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। କାହ୍ନାକୁ ଆଜି ନେଇକି ଆସିଛନ୍ତି, ଆଜି କାହ୍ନାର ଜନ୍ମଦିନ, କେମିତି ଦେଖୁଛନ୍ତି? ଆଜି ଉପବାସ କରିଛନ୍ତି କି ନାହିଁ?
ହଁ, ମୁଁ ତ କାଲିଠୁ ଉପବାସ କରିଛି, କାହିଁକିନା କାଲି ଖୁଦୁରୁକୁଣୀ ଥିଲା ଯେହେତୁ କାଲି ମୁଁ ଖେଳିବା ପାଇଁ ବି ପଳେଇଥିଲି, ତ କାଲି ଖାଇନଥିଲି କିଛି ବି। ଆଉ 12ଟା ରାତି ହେଇଗଲା ତାଙ୍କ ସବୁ ପ୍ରିପାରେସନ୍ କରୁ କରୁ। ଦେନ୍ ଆଜି ବି ଥିଲା, କିନ୍ତୁ ଆଜି ତ 12ଟା ପରେ ମୁଁ ଆଉ ଖାଇପାରିବିନି ଯେହେତୁ ଆଉ ଖାଇନଥିଲି। ସିଏ ନିଜେ ନିଜେ ମାନେ ତାଙ୍କୁ ନିଦ ଭାଙ୍ଗିଲେ ସେ ନିଜେ ନିଜେ ମାନେ କ'ଣ ହାତରେ ଯେମିତି ପିଞ୍ଚ କଲା ଟାଇପ୍ର ଧରିଲେ ସେ ସେମିତି ହିଁ ହେବ। ଆଉ ଚିଡ଼ଚିଡ଼ି ହେଇଗଲେ ସେ ମନକୁ ମନ ମାନେ କ'ଣ ଏଇଗୁଡ଼ା ସବୁ ତାଙ୍କ ଜୁଏଲାରୀ ଏସବୁ ସେ ନିଜେ ନିଜେ ଗଳେଇ ଦେବେ। ଆଉ ତାଙ୍କର ଯେତେବେଳେ ଇଚ୍ଛା ନଥିବ କିଛି ପିନ୍ଧିବା ପାଇଁ, ସେ ଟୋଟାଲ୍ କିଛି ପିନ୍ଧିବେନି, ମାନେ ତାଙ୍କରି ଜିନିଷ ତାଙ୍କୁ ହେଉଥିବ, କିନ୍ତୁ ଏକ୍ଜାକ୍ଟ ସେଇ ଟାଇମ୍ରେ ତାଙ୍କୁ ହେଉନଥିବ, ଟୋଟାଲି ଗଳି ପଡ଼ୁଥିବ, ଏମିତି ହିଁ ସବୁବେଳେ। ଆଉ
ଆମେ ଦେଖିଲୁ, ଆମେ ଆପଣ ବା ଆମେ କିଛି ସମୟ ପାଇଁ ଅପେକ୍ଷା କଲେ ଆମ ପାଇଁ, କିନ୍ତୁ ସେଇ ସମୟରେ ଆପଣ କାହ୍ନା ସହିତ କଥା ହେଉଥିଲେ କି କାହ୍ନା ଗରମ ଲାଗିଲାଣି, ପଳେଇବା ପଳେଇବା, ଏ କ'ଣ କାହ୍ନା ଆପଣଙ୍କୁ କହୁଥିଲା ନା ଜାଣିପାରୁଥିଲେ ସବୁ?
ମାନେ ସେଇଟା ଗୋଟେ ଫିଲ୍ ହେଇପାରେ, ଯିଏ ମାନେ ଆଟାଚ୍ ହେଇସାରିଥିବ ତାଙ୍କ ସହିତ କିଛି ଦିନରେ ସିଏ ଫିଲ୍ ହୁଏ, ମାନେ ସିଏ ନିଜେ ନିଜେ ଯାହାକୁ ଜଣେଇବାକୁ ଚାହୁଁଥିବେ ନା ସିଏ ଜଣେଇବେ ସେମିତି, ଆଉ ମୁଁ ଜାଣିପାରେ।
କେତେ ଦିନ ହେଲା କାହ୍ନାକୁ ଏତେ ଭଲ ପାଇବା? କେବେଠୁ କାହ୍ନା ପ୍ରତି ପ୍ରେମ ଆସିଛି ମନରେ?
ତାଙ୍କ ପାଇଁ ତ ଭଲ ପାଇବା ମୋର କେବେଠୁ, ତାଙ୍କୁ ଆଣିବାର ଇଚ୍ଛା ମୋର କେବେଠୁ ଥିଲା। ହଠାତ୍ ଆମେ ଯାଇଥିଲୁ, ଏମିତି ହିଁ ମୋତେ ଭଲ ଲାଗିଲା କି ନାଇଁ ଯାଇକି କାହ୍ନାଙ୍କୁ ନେଇ ଆସିବା, ତ ଆମେ ଯାଇକି ସାଙ୍ଗମାନେ ଯାଇକି ମିଶିକି ନେଇ ଆସିଲୁ।
ସବୁବେଳେ ତାଙ୍କୁ ଧରିକି ବୁଲନ୍ତି ସବୁଆଡ଼େ?
ହଁ, ସେ ମୋ ସହିତ ମୋବାଇଲ ଦେଖନ୍ତି, ମାନେ ସକାଳୁ ଉଠିଲେ ଆଗ ପାଣି ପିଇକି କ୍ଷୀର ପିଇବେ, ଦେନ୍ ତାପରେ ଉଠିଲେ 8ଟା ବେଳେ ସେ ତାଙ୍କର ଜଳଖିଆ ମାନେ ପରଟା ହଉ କି ବିନା ପିଆଜ ରସୁଣ ସେ କିଛି ଖାଇବେ, ତାପରେ ଗାଧେଇବେ, ପୁଣି ମାନେ କିଛି ସମୟ ବସିବେ। ମୋବାଇଲ ଦେଲେ ମୋବାଇଲ ସେ ତାଙ୍କର ଚୁପଚାପ ଦେଖିବେ। ତାଙ୍କୁ ମାନେ ମୋବାଇଲ ଦେଖେଇବାକୁ ହେଲେ ବି ସେ ମାନେ କ'ଣ ଡ୍ରେସ୍ ପତ୍ର ଏମିତି ଗଳେଇବେ, କାନର ସବୁ ଏମିତି, ଗୋଟେ କାନର ତ ସେ ନିଜେ ନିଜେ ଏମିତି ମୋଡ଼ିକି ଭାଙ୍ଗି ଦେଇଥିଲେ, ମୁଁ ଖାଲି ଦେଖିଲି କି ଭଙ୍ଗା ହେଇକି ପଡ଼ିଛି। କାହିଁକିନା ମୋର ମଝିରେ ଦେହ ବି ବହୁତ ଖରାପ ହେଉଥିଲା, ଏଇ ଯେଉଁ ମାନେ ନେଗେଟିଭ୍ ଏନର୍ଜି, ତ ଆଙ୍କୁ ଆଣିଲା ପରେ ଏବେ ଆଉ ସେମିତି କିଛି ନାହିଁ, ମାନେ ଏବେ ବହୁତ ଭଲ।
ତ ଏବେ ଏତେ କମ୍ ବୟସରୁ କାହ୍ନା ପ୍ରତି ଭଲ ପାଇବା, ଘରେ ସମସ୍ତେ ଆଜି କାହ୍ନାର ଜନ୍ମଦିନ, ଘରେ ସମସ୍ତଙ୍କର ଯେମିତି ବର୍ଥଡେ ସେଲିବ୍ରେଟ୍ କରୁଛି ଆଜି ସେମିତି?
ପୁରା ସେମିତି ହିଁ ହେବ। ଆଉ ରାତିରେ ଯେତେବେଳେ ତାଙ୍କ ବାର୍ଥଡେ ହେବ, ସେତେବେଳେ ଜନ୍ମ ହେବେ, ସେଥିପାଇଁ ବି ବହୁତ ସାରା ପ୍ରିପାରେସନ୍ ଚାଲିଛି, କ୍ଷୀରି ଆଉ ଯାହା ବି ତାଙ୍କର ଭୋଗ ସବୁ ଲାଗେ ସବୁ କିଛି ହେଉଛି।
କେକ୍ ଫେକ୍ କାଟିବେ?
ନାଇଁ, କେକ୍ ତ ନାଇଁ, କେକ୍ ଗୁଡ଼ା ଭଲ ନୁହଁ, ହାତରେ ତିଆରି କରିଥିଲେ ମୁଁ ନିଜେ କାଟିଥାନ୍ତି। ସିଏ ନିଜେ ହିଁ କୁହନ୍ତି ତାଙ୍କୁ ହାତ ତିଆରି ପସନ୍ଦ,
ତ ସେଥିପାଇଁ ଆଜି ଭଗବାନଙ୍କୁ ଦର୍ଶନ କଲେ, ଏଠି କାହ୍ନା ପାଖକୁ କାହ୍ନାକୁ ନେଇକି ଆସିଥିଲେ, କେମିତି ଭାବର ଆଦାନ ପ୍ରଦାନ ସବୁ ହେଲା ଭିତରେ?
ସେମିତି ସିଏ ନିଜେ ନିଜେ, ସିଏ କିନ୍ତୁ ଚିଡ଼ୁଥାନ୍ତି, ସିଏ ମୋତେ ମାନେ କହିଲେ କି ତାଙ୍କୁ ଯିବାର ଅଛି, ତ ମୁଁ ତାଙ୍କୁ ଲିଙ୍ଗରାଜ ବି ନେଇକି ଗଲି, ପୁଣି ରାମ ମନ୍ଦିର ବି ନେଇକି ଯାଇଥିଲି, କିଛି ନାହିଁ, ଭଲ ସବୁ ଥିଲା। ଏଇଠିକି ଆସିଲା ପରେ ସେ କହିଲେ କି ମୋତେ ଗରମ ଲାଗୁଛି, ମୁଁ ଯିବି, ମାନେ ମୁଁ ଯିବି, ଗାଡ଼ିରୁ ବାହାରିଲା ପରେ ଖାଲି ମୁଁ ଯିବି, ଆଉ କିଛି ନାହିଁ, ଖାଲି ମୁଁ ଯିବି, ଏମିତି ହିଁ ହେଉଥିଲା।
କାହ୍ନା ପ୍ରତି ଘରେ ଏମିତି ସମସ୍ତଙ୍କର ଭଲ ପାଇବା ନା କେବଳ ଆପଣ ହିଁ ଏତେ ଭଲ ପାଆନ୍ତି କାହ୍ନାକୁ?
ନା, ଭଲ ପାଆନ୍ତି ସମସ୍ତେ, କିନ୍ତୁ ତାଙ୍କୁ ଅଧିକ କେୟାର, ସବୁ ଯତ୍ନ ତ ମୁଁ ନିଏ, ଖାଲି ମାନେ ଖୁଆଇବା ପିଇବା ସବୁ କିଛି।
ସବୁ କିଛି। ତ କାହ୍ନାକୁ ଯେଦିନ ଭଲ ପାଇଲେଣି ସେଦିନ ନେଗେଟିଭ ଏନର୍ଜି ବା କେତେ ଭଲ ହେଉଛି ଲାଇଫରେ?
ବହୁତ, ମାନେ କ'ଣ ମୋ ଦେହରେ ନେଗେଟିଭ୍ ଏନର୍ଜି ପଳେଇ ଆସେ, ଏମିତି କ'ଣ ପିଠି, ହାତ, ଗୋଡ଼ ଏସବୁ ମାନେ ମାର୍କ ପଡ଼ିଥାଏ ଟ୍ରିପଲ୍ ଫିଙ୍ଗର୍ସର, ତ ଏବେ ସେସବୁ ଆଉ ନାହିଁ, ବହୁତ ଇଏ ହେଇଗଲାଣି।
ଆଜି କାହ୍ନାର ଜନ୍ମଦିନ, ସମସ୍ତଙ୍କୁ କ'ଣ କହିବେ? ପୁରା ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ କ'ଣ କହିବେ କାହ୍ନାର ବର୍ଥଡେ?
କିଛି ନାହିଁ, ସମସ୍ତେ ହିଁ ଏମିତି ଭଲ ପାଆନ୍ତୁ ତାଙ୍କୁ, ମାନେ କ'ଣ ନିଜେ ତାଙ୍କୁ ଭଲ ପାଇଲେ ମାନେ ଏମିତି ନୁହଁ କି ରୀତି ଅଛି ମାନେ ଏଇସବୁ କରିବାକୁ ପଡ଼ିବ, ଯେତିକି ତୁମ ଦ୍ୱାରା ହେଉଛି ସେତିକି କର, ସେ ନିଜେ ନିଜେ ଅଟୋମେଟିକ୍ ଖୁସି ହେଇଯିବେ। କାହିଁକିନା ସିଏ ସମସ୍ତଙ୍କୁ ଜାଣିଛନ୍ତି କାହାର ମାନେ କ'ଣ ସୋସାଇଟିରେ କେମିତି ସେ କେମିତି ଚଳୁଛି, କ'ଣ ତା ଷ୍ଟାଟସ୍ଟା ସବୁ ଜାଣିଛନ୍ତି। ଏମିତି ସମସ୍ତେ ଭଲ ପାଇବା ଦେଉଥାନ୍ତୁ ତାଙ୍କୁ, ସେମିତି ସେ ବି ନିଜେ ନିଜେ ଭଲ ପାଇବେ।
ନିଶ୍ଚିତ।
ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ଜଣେ ମହିଳାଙ୍କ ସହିତ ଆଲୋଚନା କରୁଥିଲୁ, ଜଣେ ଝିଅ ପିଲା ଯିଏ ଅଳ୍ପ ବୟସରେ କାହ୍ନା ପ୍ରତି ଅନେକ ଭଲ ପାଇବା ରହିଛି ଏବଂ ଯେଉଁପରି ଭାବେ କାହ୍ନା ତାଙ୍କୁ ସବୁ କଥା କୁହେ ଏବଂ ଭଲ ପାଏ, କେମିତି କାହ୍ନା ଏବଂ କାହ୍ନା କେତେବେଳେ ଖାଏ, କେତେବେଳେ ଉଠେ, ମୋବାଇଲ ବି ଦେଖେ, ଏମିତି ସବୁ ବିଷୟରେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।